ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ସକୁ ସ୍ୱାଗତ। ଆମେ ବର୍ତ୍ତମାନ ରେଡ଼ି ହେଇଗଲୁ ସୁଟିଂ ସେଟ୍କୁ, ନା କ'ଣ କହୁଛ?
ହଁ।
ଯିବା ସୁଟିଂରେ, ବଢ଼ିଆ ବଢ଼ିଆ ଲୋକେସନରେ ଆପଣମାନେ ଦେଖିବେ, ଭିଡ଼ିଓ ଲାଗି ରୁହନ୍ତୁ। ଯିବା ସୁଟିଂକୁ?
ଚାଲ।
ଭିଡ଼ିଓ ଭଲ ଲାଗିଲେ କ'ଣ କରିବାକୁ ପଡ଼ିବ?
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଚାଲନ୍ତୁ ଯିବା, ଆମର ବଢ଼ିଆ ବଢ଼ିଆ ଲୋକେସନକୁ ସବୁ ଦେଖିବେ।
ବ୍ଲଗ୍ ଷ୍ଟାର୍ଟ କରିବି।
ବ୍ଲାକି, ବ୍ଲାକି, ବ୍ଲାକି। ଆଉ କ'ଣ ଟ୍ରେନିଂ ଦିଆଯାଇଛି? ମୁଣ୍ଡ ଠିଆ ହବ, ମୁଣ୍ଡ ଠିଆ ହବ, କହିଲେ ମୁଣ୍ଡ ଠିଆ ହବ, ମୁଣ୍ଡ ଠିଆ ହେବାକୁ।
କୁହନ୍ତୁ।
ଗେଲ ଏ ବାବା, ଗେଲ କରିଦେ, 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 ସବୁ କରିବେ।
କର କର।
ଯାଉ, ଟ୍ରେନିଂ ଦେଇଛି ତାକୁ ବଢ଼ିଆ।
ଆଖି ଦୁଇଟି କି ସୁନ୍ଦର ହେଇଛି ତାର।
ହଉ, ଗୋଡ଼ କାଟିବ ତୋର, ହାତ ପକେଇ ଦେ କରିବା। Okay, done. Thank you Gayatri, କେତେ ସୁନ୍ଦର।
ଚିନି କରିଦେବେ ନା?
ଭୁଲିଗଲୁ ଅଛି ଆସିଲି ଆଜି।
ଏତେ ଜିନିଷ ତଳୁ ନେଇଯା।
ଲାକି ତାକୁ ପାଣିଟା ଢାଳି।
ଛିଡ଼ା ଛିଡ଼ା, ଏଠିକା ଏଠିକା, ଛିଡ଼ା ଛିଡ଼ା ଛିଡ଼ା।
ହୁଁ।
ଯୋଉଟା ମୋ କଥା ମାନୁଥିଲା ନା?
ଆମେ
ହଁ, ହାତୀ କରିଦେ।
ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ଚାଲନ୍ତୁ, ରେଡ଼ି ରେଡ଼ି।
ଘରେ ଛାଡ଼ି ତ ଘରେ ଛାଡ଼ି 10।
ଫାଇନାଲି ଆମେ ବାହାରି ଗଲୁ ଗୀତ ସୁଟ୍ କରିବା ପାଇଁ। ଅଲମୋଷ୍ଟ ଆମର କେତେ ଅଲମୋଷ୍ଟ 40ରୁ 60 କିଲୋମିଟର।
5ଟା ବାଜିଛି, ଆମେ।
ଓକେ, 5ଟା ବାଜିଛି, ଆମେ ଅର୍ଲି ମର୍ଣ୍ଣିଂ ବାହାରିଛୁ ସୁଟ୍ ପାଇଁ। ତ ଆପଣମାନେ ଦେଖିଲେ, 5ଟାରୁ ଆମେ ବାହାରିଛୁ ସୁଟ୍ ପାଇଁ, କିନ୍ତୁ ଆମର ଡାଇରେକ୍ଟର ସାର୍ ଏଠି ଯେଉଁ ଅଛନ୍ତି, ତ ଆପଣମାନେ ଦେଖିଲେ, 5ଟାରୁ ଆମେ ବାହାରିଛୁ ସୁଟ୍ ପାଇଁ, କିନ୍ତୁ ଆମର ଡାଇରେକ୍ଟର ସାର୍ ଏଠି ଯେଉଁ ଅଛନ୍ତି, ଇଏ 3 ରାତି ଅନିଦ୍ରା ରହିକି ଆମକୁ ରାତି 2ଟାରୁ ଉଠେଇଛନ୍ତି। ଆମର ପଛପଟେ ଆର୍ଟିଷ୍ଟ ସୌମ୍ୟା। ସୌମ୍ୟା, କେତେବେଳେ ଉଠୁଛ ତମେ? 2ଟା। ଲଳିତ ବାପା, ତମେ କେତେ?
2ଟା, 1:40ରେ।
1:40। ତ ପ୍ଲାବନ ଭାଇ ତ ଶୋଇନାହାନ୍ତି, ଶୋଇନାହାନ୍ତି ଭାଇ। ତ ଟୁଟୁ ଭାଇ, ତମେ କେତେ? ରାତି 1ରୁ ଉଠିକି ଗାଧେଇ ପଡ଼ୁଛ? ଉଠିକି ଗାଧେଇ ପଡ଼ୁଛ, ଭଲ। ତ ଆମେ ଯାଉଛୁ ବର୍ତ୍ତମାନ ଏବେ ଲୋକେସନ୍, ମାନେ ଆମର 60 କିଲୋମିଟର ଏଠୁ ଅଲମୋଷ୍ଟ। ଆଉ ହଉ କି ଗୀତ କିଛି ଗୋଟେ ନୂଆ, ଆମ ଡାଇରେକ୍ଟର କିଛି ଗୋଟେ ନୂଆ ଚିନ୍ତା କରିଛନ୍ତି। 30 ପେଜ୍ ଲେଖିଲା ପରେ ତିନି ଲାଇନ୍କୁ ସେ ଫିକ୍ସ କରିଛନ୍ତି, ଏଇଟା କହିବ ତମେ। ତ ନିଶ୍ଚୟ ଏ ଗୀତରେ କିଛି ଗୋଟେ ଚମତ୍କାର ରହିବ। ଏ ମିଳନ ଯୁଗ ଯୁଗର, ଆଉ ସେମିତି ଆମର ଏଇ ମିଳନ ସବୁବେଳେ ପାଇଁ ରହୁ ବାପି। ଓକେ, ଆଉ ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି ଯେ ବାପି ସହିତ ଆଜି ମୁଁ କାମ କରୁଛି, ଅନେଷ୍ଟଲି। ଆଉ ଜୀବନରେ ଯେତେବେଳେ ବି ମୋତେ ବାଧା ବିଘ୍ନ ଆସେ, ମୁଁ ବାପି ସହିତ କଥା ହେଇଗଲେ ଲାଗେ କି ମୋତେ ଭଗବାନ ମିଳିଗଲା। ତ ଏବେ ଦେଖିବା ନେକ୍ସଟ ଆଗକୁ କ'ଣ କ'ଣ ହେଉଛି।
ତମେ ଜାଣିନ।
ଓକେ। କଥା ହେଉଛନ୍ତି। ଗୋଟେ ବଡ଼ ଫୋନ୍ ମୁଁ ବ୍ୟାଗରୁ କାଢ଼ି।
ଆମର ଏବେ କ୍ୟାମେରା ସେଟ୍ ହେଉଛି, ଷ୍ଟାର୍ଟ ହେବ ସୁଟିଂ। ପୁରା ବିଲକୁ, ଗାଁକୁ ପୁରା ବଢ଼ିଆ ଦେଖାଯାଉଛି।
ଧାନ ଗଛ ପୁରା ଉଠିଗଲାଣି।
ସ୍ପ୍ରେଟା କୋଉଠି?
କ'ଣ କହୁଛନ୍ତି? ସ୍ପ୍ରେ?
ହଁ।
ସ୍ପ୍ରେ ଅଛି, ଚୁଟି ଖରାପ ହେଇଯିବ, ଲଗାନ୍ତୁନି।
ତମେ ସ୍ପ୍ରେ ମାନେ ଏଇ ଯୋଉ ପାଣି ସ୍ପ୍ରେ କଥା କହୁଛି।
ପାଣି ସ୍ପ୍ରେ ତାକୁ।
ହଁ, ଅଛି ୱାଟର ସ୍ପ୍ରେ।
ଦିଅ, ସରି, ୱାଟର।
ଟିକେ ହବ ନା, ଏମିତି ଟିକେ ସାଇଡ୍ କରିବ, କିଛି ନାହିଁ। କେତେ କଷ୍ଟ କରିକି ସବୁ ଯାଉଛନ୍ତି ଡେଇଁକି, ଦେଖନ୍ତୁ।
ଆରେ ଟେକି ନେଇଯାଉନୁ।
ବସିଲେ ମାଟି ଜାଗା ତ।
ହଁ, ଟେକି ନେ, ହଁ।
ଲବନ ଭାଇ, ତମେ ଏଇ ଗୋଟା ଝିଅ।
ଟେକିକି ନେଇଯାଉନୁ ସୂର୍ଯ୍ୟ, ହଁ, ବାସ୍, ହଁ।
ନା, କଣ ସବୁ ସୁଟିଂ କରି ନେବେ ଏଠୁ।
ଭାଇ, ଯାହାର ଟ୍ୟାଗଟା।
ଟିକେ ବିଲ ଫିଲ ଦେଖିବା।
ରୋଡ ସାଇଡ୍ରେ ସୁଟିଂ ଚାଲିଛି। ପୁରା ସୁଟିଂ କରିକି ଦେଖନ୍ତୁ କେମିତି ପାଦ ସର ସର, ଯା ଯା ଯା।
କିଛି ହବନି, ବିନ୍ଦାସ।
ପୋଖରୀରେ ଗୋଡ଼ ଧୁଆ ହେଉଛି। ବିଲରେ ପଙ୍କ ସରସର ହେଇଥିଲା, ଗୋଡ଼ ଶାଢ଼ୀ ସବୁ ନଷ୍ଟ, ଗୋଡ଼ ଧୁଆ ଚାଲିଛି।
ବର୍ତ୍ତମାନ ଆମେ ରଣପୁର ଯିବା ରାସ୍ତାରେ ପ୍ରତ୍ୟାଗମନ କରୁଅଛୁ। ଆଉ କିଛି ସମୟ ମଧ୍ୟରେ ସୁଟିଂ ଚାଲୁ ହେଇଯିବ। ତ ଆପଣମାନେ ଆଗକୁ ଦେଖିବେ କ'ଣ କ'ଣ ସବୁ ଘଟଣା ଘଟୁଛି। ଆଜି ଆମେ ପୁରା ଦିନଟା କେଉଁ କେଉଁ ଲୋକେସନରେ ସ୍ପେଣ୍ଡ କରୁଛୁ। ତ ଜମା ଭୁଲିବେନି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଆଉ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବି କରିବେ। ପଛରେ କଥାବାର୍ତ୍ତା ବାକି।
ଆମେ ଟିଫିନ୍ ଖାଇବାକୁ ବାହାରି ପଡ଼ିଲୁ। ଦେଖନ୍ତୁ, ଆମେ ଏଇ ପାହାଡ଼ ଉପରକୁ ଯିବୁ। ହଁ, ତା ଉପରକୁ ଯିବା ବା।
ଆଚ୍ଛା, ବୁଲେଟ ଗୋଟେ।
ଏଇଟା ଆମ ମାଉସୀଙ୍କ ପୁଅ, ପୁଅର ପୁଅ ସବୁ ଦେଖା ହେଇଗଲୁ। ଟିଫିନ୍ ଚାଲିଛି। ଦେଖ, ଆମେ ଏଇ ପାହାଡ଼ ଉପରକୁ ଯିବା। ଏଇ ପୁରା ଉପରକୁ ଦେଖ, ସେ ଉପରକୁ ଦେଖ। ହଁ, ଦେଖୁନ, ଏଇଟା ମଣିନାଗେଶ୍ୱରୀ ପାହାଡ଼। ଆମେ ସେଇ ଉପରକୁ ଯିବୁ।
ଯେଉଁମାନେ ବି ଦେଖୁଛନ୍ତି ବ୍ଲଗ୍କୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଫାଇନାଲି ଆମେ ମଣିନାଗେଶ୍ୱରୀ ଆସିକି ପହଞ୍ଚିଯାଇଛୁ, ପଛପଟେ ଦେଖିପାରୁଥିବେ। ଆଉ ବହୁତ ଏକ୍ସାଇଟେଡ଼ ଅଛୁ, କେମିତି ବଢ଼ିଆ ବଢ଼ିଆ ଲୋକେସନ୍।
ଏବେ ତ ବହୁତ କଷ୍ଟରେ ଗୋଟେ ସୁଟିଂଟେ କରିକି ଆସିଲେ।
ମଜା ଆସିଯିବ। ତ ଦେଖିବା, ଆଗ ଖାଇବା ଇଡଲି, ତାପରେ ଯେଉଁ କଥା।
ହଁ।
ତ ରଣପୁରରେ ବର୍ତ୍ତମାନ କ'ଣ ଖିଆ ହେଉଛି ଲଲିତି? ଉପମା, କାକେରା,
କାକରା। ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି।
ଟେଷ୍ଟି, ଭଲ ଲାଗୁଛି ଟିକେ। ତାହେଲେ ଖାଇବା ନା ଘରକୁ ନେବା?
ନାଇଁ ନା, ଖାଇବା।
ଖାଇଦେବା ତ।
ମଣିନାଗ ମନ୍ଦିର ବାହାରିଲୁ। ମଣିନାଗ ସେଠି ସୁଟିଂ ହବ। ପାହାଡ଼ ଉପରକୁ ଚାଲନ୍ତୁ ଯିବା। ଆଇଲେ ଦେଖିବେ ରାସ୍ତାରେ କେମିତି ପାହାଡ଼। ସୌମ୍ୟା କଣ ଡରିଗଲାଣି ନା କଣ ଘାଟି ଦେଖିକି?
ଫୋକସ୍।
ଆମେ ଯୋଉ ଘାଟି ଉପରକୁ ଯିବା, ଡରୁଛ ନା କଣ?
ନା, ଡରିନି।
ତମେ ଜାଣିକି ହିରୋଇନ
ଖରା ଯୋଗୁଁ ଡର ଲାଗୁଛି।
କଣଟି ପଳେଇବ ପୁରା ଘର ଫର ପୁରା ଚିକଣ କରି ସବୁ କରେଣ୍ଟରେ ସବୁ ସୋଲାର ଜାଗା ଖୋଜୁଛି। ଏବେ ଫାର୍ମ ଛୋଟିଆ କରିବ, ଗାଈ ଫାର୍ମ କରିବ, ଇଏ କରିବ, ପୁରା ବହୁତ ଦୂର ହେଇଥିବ।
ଘଷି ଫସି ପକଉଥିବ, ଗାଈ କ୍ଷୀର ଦଉଥିବ।
ହଁ, କମ୍ ପଇସା ବି ଥିବ ଗୁଣ୍ଠ। ଟୋଟାଲ ପ୍ରୋଜେକ୍ଟ ଟଙ୍କା 10 ଲକ୍ଷରେ ହେବ। ଟୋଟାଲ ପ୍ରୋଜେକ୍ଟ 10 ଲକ୍ଷ ଭିତରେ।
ଆମେ ଏବେ ମଣିନାଗେଶ୍ୱରୀ ପାହାଡ଼ ଉପରେ ପହଞ୍ଚିଗଲୁ। ଆମର ଏବେ ସୁଟିଂ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଯିବା, ସୁଟିଂରେ କ'ଣ କ'ଣ ହେବ ଆପଣମାନେ ସବୁ ଦେଖିବେ। ଚାଲନ୍ତୁ।
ସାଲ କାଇଁ?
ସାଲ ଦରକାର ଏଇଠି ଆସ, ମୁଁ କହୁଛି। ଆଚ୍ଛା, ବର୍ତ୍ତମାନ ଇଏ ଠିଆ ହେଇଛି କରିଛ। ସେ କହୁଛି କ'ଣ? ତମେ ଖାଲି କହୁଛ, ସବୁ ବଦଳୁଛି, ସବୁ ବଦଳୁଛି ସତ।
ଆଗ ଇଏଟା ବାହାର କର।
ସେମିତି ଅଛି ଯେମିତି ଆଗରୁ ଥିଲା।
ହୁଁ, କେମିତି ଲୁଜ୍ ଅଛି?
ହଁ, ସିଏ କହୁଛି ଖାଲି କ୍ୟୁଟା ଦେଇଦେବେ ଆଉ ଆମେ ମାନେ ବି ଏତିକି ଖାଲି କ୍ୟୁ ଦେଲେ। ହେଲେ ତମେ ଗୋଟେ କଥା
ଏଠି ସୁଟିଂ ଚାଲିଛି, ଡିରେକ୍ଟର ଡାଇଲଗ୍ କହୁଛନ୍ତି।
ସବୁ ବଦଳୁଛି ସତ, ହେଲେ ଆମ ଭଲ ପାଇବା ସେମିତି ଅଛି ଯେମିତି ଆଗରୁ ଥିଲା। ସେଠୁ ମିଶିକି ସମସ୍ତେ ଗୋଟେ ହସୁଛନ୍ତି। ହଁ, ତାପରେ ସୁରେଶ ଭାଇ, ତମ ଡାଇଲଗଟା ଖାଲି କ୍ୟୁଟା ଦେଇ ଦେଇଥିବ, ହସଟା ହେଲା, ସେ ଆକ୍ସନଟା ନେଇଯିବା। ହଁ, ଆଉ ଆଗକୁ ରହିବ।
ଡ୍ରୋନ୍ ସଟ୍ ଲାଗିଗଲା।
ସିଗାରେଟଟା ଲଗେଇକି ଚାଲିଛି।
ଦେଖନ୍ତୁ ଡ୍ରୋନ୍ ସଟ୍।
ଏଇ ଇଏରୁ ଟ୍ରାକ୍ଟର ଟିକେ ଟପ୍ ଯିବ।
ହିରୋ ହିରୋଇନ୍ ଠିଆ ହେଇଛନ୍ତି।
ରଖ, ଶୁଣ, ଡ୍ରୋନ୍ ପାସ୍ କରିବ, ହକ୍ କରିବ। ହଁ, ଡ୍ରୋନ୍ ବ୍ୟାଗ୍ ତମ।
ମଣିନାଗେଶ୍ୱରୀ ଉପରେ ସୁଟିଂ ସରିଲା। ଆମେ ଏବେ ତଳକୁ ଯାଉଛୁ, ତଳେ ଆହୁରି ସିନ୍ ହେବ। ଚାଲନ୍ତୁ ଯିବା। ତଳକୁ ଗାଡ଼ି ଖସିଲା। ନାଗେଶ୍ୱରୀଙ୍କ ପୀଠ। ଆମେ ଉପରକୁ ଯାଇଥିଲୁ, ସୁଟିଂ ସାରିକି ତଳକୁ ଆସିଛୁ। ତଳେ ଏବେ ଗୋଟେ ବାଇକ୍ ସିନ୍ ଯିବ।
ଗୁପଚୁପ ଦେଖିକି ଲୋଭ ବଳିଲା, ମୁଁ ଯାଉଛି ଗୁପଚୁପ ଖାଇବି। ଏଠି ଭାଇ ଖାଉଛନ୍ତି, ବାପି ବି ଏଠି ଖାଉଛି। ସୁଟିଂ ହେବନି କି? ଚାଲନ୍ତୁ ଆଗକୁ ଆଗକୁ ଆମେ ଦେଖେଇବୁ ଆଉ ଲୋକେସନ୍। ଚାଲନ୍ତୁ, କ'ଣ କରିବା?
କଷ୍ଟ ମାନେ ଆଉ କୁହନି, ଏଠି ଜୋତା ପିନ୍ଧିଲେ
ହଁ, ତମେ ଜୋତା ପିନ୍ଧିକି ଆସ ଧୀରେ ଆସ, ମା ଆସ ଆସେ, ସେ ଆମେ ଆସି ଯାଉ, ଧୀରେ ଧୀରେ ଯାଉଥିବ, ଆସ। ହିରୋଇନ୍ ଶେଷକୁ ଜୋତା ଧୋଇଲା, ଜୋତାକୁ ଧରି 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 ଯାଉଛି। ଏ ହିଲ୍ ପିନ୍ଧି ହେବନି ଏ ରାସ୍ତାରେ, ସେଥିପାଇଁ। ଦେଖନ୍ତୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ କ'ଣ କ'ଣ ସୌମ୍ୟା ନୂଆ ଦିଶୁଥାଇ। ଦେଖନ୍ତୁ।
ତାପଙ୍ଗ। ଆମ ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆମେ ଅଯଥା ଇଆଡ଼େ ସିଆଡ଼େ ବୁଲୁଛୁ। ମତେ ଗୋଟେ ଦିଅ ନା ଆଜ୍ଞା।
ସୁନ୍ଦର ଲାଗୁଛି ନା? ଡଙ୍ଗାରେ ପଡିବ।
ଆରେ ମତେ ଗୋଟେ ଦିଅ।
ତମ ପାଇଁ
ଯାହା ହଉ, thank you. ବାପି କାଇଁ?
କୁଆଡେ ପଳେଇଲେ ସେମାନେ? ତଳକୁ ପଳେଇଲେ?
ଲୋକେସନ୍ ଦେଖାଯାଉଛି। ହଁ, ହ୍ୟାଲୋ, ସୁନ୍ଦର ଲାଗୁଛି।
ସାଇଡ୍ ଯାଅନି, ଖସିଯିବ ଯଦି ସରିଯିବ କଥା କହ।
ବାପି ଆଜି ଯୋଉ ନାଳରୁ ପଡିବା ପରଠୁ ସବୁ।
ଦେଖ, ପଳେଇଛି।
1, 2, 3, 4।
ପାଣି ବାହାରି।
ଏଠି ଦେଖ, ପୁଣି କେତେଟା ଡିପ୍ ହେଇଥିବ ଯଦି କହିଲ।
ଆଉ ଛୋଟିଆ ଷ୍ଟୋଭଟେ ଆଣିବ, ମାଛ ଧରିବ, ଏଠି ପୋଡ଼ିକି ଖାଇବ ଆରାମସେ ମାଛ ଥିବ।
ଗୋଟେ ଏମିତି
ମାଛ ଏଠି କାହିଁ ପକେଇବେ?
ମାଛ ଚିକେନ ଖାଇବ, ସର୍ଟ କହୁଛି, ଭଲ ଲାଗୁଥିବ।
ମାଛ କାହିଁ?
ଭାଇ ଭାଇ ଭାଇ, ଆମ ସେଇଟା ତ। ଆଉ ଯଦି ଆମମାନଙ୍କର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲା, ଆମେ ଯେତିକି ଏଫର୍ଟ ଦେଇଛୁ, ଯେତିକି ଆମେ କାମ କରିଛୁ, ଆପଣଙ୍କ ଓର୍ଥ ଅଛି, ଆପଣମାନେ ଲିଟରାଲି ଆମକୁ ଭଲ ପାଉଛନ୍ତି, ଆପଣ ବୁଝିପାରୁଛନ୍ତି ଆମ ପରିଶ୍ରମକୁ, ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କର ଭଲ ପାଇବା ଆମକୁ ଏମିତି ଆହୁରି କାମ କରିକି ନୂଆ ନୂଆ ଭିଡ଼ିଓ କରିବାକୁ ମୋଟିଭେଟ୍ କରିବ। ଆଉ ହଁ, ମୁଁ ସବୁବେଳେ ସମସ୍ତେ କରିଛୁ।
ଆଜି ଆମେ ବହୁତ ପରିଶ୍ରମ ସମସ୍ତେ କରିଛୁ। ରାତି 2ଟାରୁ ଆସିକି ସୁଟିଂ କରିଛୁ।
ଓକେ,
କାଦୁଅରେ ପଶିଲୁ, ସେପଟେ ଉପରେ ପାହାଡ଼ ଉପରେ ଚଢ଼ିଲୁ, ଏଠି ପୁରା ପଥର ଖଣି ଭିତରେ ପହଞ୍ଚିଲୁ। ବହୁତ ଖାଲି ଉଠା ପଡ଼ା ଉଠା ପଡ଼ା ଚାଲିଛି, ଲାଗିଛି।
ତ ବହୁତ ପରିଶ୍ରମ, ମାନେ ଦିଦି କହିବା କଥା, ବହୁତ ପରିଶ୍ରମ ଭିତରେ ଆମେ ଗୋଟେ ଗୀତ କରିଛୁ।
ଦିଦି ବି ପଡ଼ିଗଲେ।
ଆଉ ଏଇ ପ୍ୟାଟର୍ନର ଗୀତ ମୋ ପାଇଁ ପ୍ରପର୍ ନୂଆ, ଏମିତି କେବେ ମୁଁ କରିନି। ହୋପ୍ କି ଆପଣଙ୍କୁ ଭଲ ଲାଗିବ। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟାଇମ୍ରେ, ନୂଆ ସଙ୍ଗ ସହିତ। ସେ ତାଇ ପୂର୍ବରୁ ବାଏ ବାଏ, ଜୟ ଜଗନ୍ନାଥ।
ଆମ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି।
ଓକେ, ଗଲା ଘଟଣା ଘଟିଲା।
ବାଏ, ଟାଟା।